ଶିକ୍ଷାରେ ଉନ୍ନତି ପାଇଁ ରାଜ୍ୟ ସରକାର ଦୂରଦୂରାନ୍ତରରୁ ବା ଅପହଞ୍ଚ ଗାଁରୁ ଆସି ସ୍କୁଲରେ ପାଠ ପଢ଼ିବା ପାଇଁ ହଷ୍ଟେଲ ସ୍କୁଲ ନିର୍ମାଣ କରି ଶିକ୍ଷାର ବିକାଶ କଥା ଚିନ୍ତା କରୁଛନ୍ତି। କିନ୍ତୁ ମାଲକାନଗିରି ଜିଲ୍ଲାରେ ହଷ୍ଟେଲ ସ୍କୁଲରେ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଛାତ୍ର ମୃତ୍ୟୁ ଦେଖିବାକୁ ମିଳିଛି। ଗତ କିଛି ଦିନ ପୂର୍ବେ ମାଲକାନଗିରି ଜିଲ୍ଲା ଫାଣ୍ଡିପାଣି ପଞ୍ଚାୟତ ସ୍କୁଲରେ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଗୋଟେ ବାପା ମା ଛେଉଣ୍ଡ କୋମଳମତି ଶିଶୁର ଜୀବନ ଚାଲିଯାଇଥିବା ଦେଖିବାକୁ ମିଳିଥିଲା। ଆଜି ପୁଣି କିଛି ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ମାଲକାନଗିରି ଜିଲ୍ଲା ତୁମସାପାଲି ପଞ୍ଚାୟତ ଅନ୍ତର୍ଗତ ଚିଡ଼ିପାଲି ଗାଁର ପ୍ରଦୀପ ମୁଚାକି କାଲଦାପାଲି ପଞ୍ଚାୟତ ଅନ୍ତର୍ଗତ କହଲାଗଣ୍ଡା ସ୍କୁଲରେ ଅଧ୍ୟୟନ କରୁଥିଲେ। ତେବେ ଗତ 23 ତାରିଖ ଦିନ ତାଙ୍କ ଦେହ ଖରାପ ହେବା ଯୋଗୁଁ ତାଙ୍କୁ ପଡ଼ିଆ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯାଇଥିଲା। ତେବେ ଏହାପରେ 27 ତାରିଖ ଦିନ ଦେହ ଅଧିକ ଅସୁସ୍ଥ ହେବାରୁ ତାଙ୍କୁ ତାଙ୍କ ନିଜ ଘର ଚିଡ଼ିପାଲିରେ ଆଣି ଛଡ଼ାଯାଇଥିଲା। ଏହାପରେ ପରିବାର ଲୋକେ ପ୍ରଦୀପକୁ 29 ତାରିଖ ଦିନ ମେଡିକାଲ ଆଣି ଚିକିତ୍ସା କରାଇବା ସମୟରେ ଚିକିତ୍ସାଳୟରେ ମୃତ୍ୟୁ ଘଟିଥିଲା। ତେବେ ଦୀର୍ଘଦିନ ଧରି ହଷ୍ଟେଲ ସ୍କୁଲରେ ତାଙ୍କ ଚିକିତ୍ସା କରାନଯିବା କାରଣରୁ ତାର ମୃତ୍ୟୁ ଘଟିଥିବା ପ୍ରକାଶ କରିଛନ୍ତି ପ୍ରଦୀପଙ୍କ ପରିବାର ଲୋକେ।
ଚିଡ଼ିପାଲିର ଆମ ଭାଇ ଗୋଟେ କୋଲଗଣ୍ଡା ହଷ୍ଟେଲରେ ଆମେ ଆଡ଼ମିସନ୍ କରିଥିଲୁ। ତ ସେଭେନ୍ଥ କ୍ଲାସ୍ରେ ପଢ଼ୁଥିଲା। ନାଁ ହେଉଛି ପ୍ରଦୀପ ମୁଚାକି। ତ ଏଇ 5 ଦିନ ତାର ଜ୍ୱର ହେଇଥିଲା ବୋଲି ଆମକୁ ଗୋଟେ ରିସିପ୍ଟ ଦେଲେ। ଠିକ୍ କଥା, ମାଷ୍ଟର ଯେ ଗାର୍ଡ଼େନ୍ ତାଙ୍କର ସେଠି ତ ଆଣିକି ଆମକୁ ଛାଡ଼ିଲେ 27 ତାରିଖ ଦିନ। 23 ତାରିଖ ଦିନ ସେମାନେ ଯେଉଁ ମେଡ଼ିକାଲରେ ଦେଖେଇଥିଲେ, କେଉଁଠି ପଡ଼ିଆ ମେଡ଼ିକାଲରେ ଦେଖେଇଥିଲେ। ତ ସେଟା ଆଣିକି ଆମକୁ 5 ଦିନ ପରେ ଶନିବାର ଦିନ ଆମକୁ ଆଣିକି ସନ୍ଧ୍ୟାକୁ ଦେଲେ, ଘରେ ଛାଡ଼ିଦେଲେ। ଛାଡ଼ିଦେଲା ପରେ ପିଲାର ବହୁତ କଣ୍ଡିସନ୍ ଖରାପ ଥିଲା, ଚାଲି ପାରୁନଥିଲା, ହୁଏତ ଜ୍ୱର ଭୀଷଣ ବି ଥିଲା। ତେଣୁ ଦେଖିଲୁ ଆମେ ସକାଳେ ଗାଡ଼ି ଘୋଡ଼ା କରିକି ଆମେ 12ଟା ବେଳେ ରବିବାର ଦିନ ଆଣିକି ଆଡ଼ମିସନ୍ କରିଥିଲୁ ଆମର ମାଲକାନଗିରି ବଡ଼ ହସ୍ପିଟାଲରେ। ତ ପିଲା 4ଟା ବେଳେ ଡେଥ୍ ହେଇଗଲେ। ଆଗରୁ ସେମିତି ଟିକେ ଯଦି ଗାଇଡ଼ଲାଇନ୍ ଦେଇକି ତାଙ୍କେ ଇଏ ଟ୍ରିଟମେଣ୍ଟ କରିଥାନ୍ତେ ବୋଲି ବହୁତ ଭଲ ହେଇଥାନ୍ତା, ଆମ ଭାଇ ଭଲ ଥାନ୍ତା ବୋଲିକରି ଦାୟୀ ଏଠି ମୁଁ ଭାବୁଛି ଆମର ଯେତିକି ଷ୍ଟାଫ୍ ଅଛନ୍ତି ହଷ୍ଟେଲର, ତାଙ୍କ ମାଷ୍ଟରମାନଙ୍କ ଏକା ଦାୟୀ ଦେବି।
ସେପଟେ ହଷ୍ଟେଲ ସ୍କୁଲରେ ତାଙ୍କ ଦେହ ଅସୁସ୍ଥ ଥିବା ସମୟରେ ତାଙ୍କୁ ଚିକିତ୍ସା କରାଯାଇଥିଲା ଓ ସୁସ୍ଥ ଥିଲେ ବୋଲି କହିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ।
ପିଲା ତ ଅସୁବିଧା ନଥିଲା, ପିଲା ଭଲ ଥିଲା। ଆଉ ସେ ମୁଣ୍ଡ ବ୍ୟଥା କହିବାରୁ ଆମେ ମେଡ଼ିକାଲ ନେଇଗଲୁ। ପଡ଼ିଆ ମେଡ଼ିକାଲ ନେଇକି ତାକୁ ଦେଖା ହେଲା, ଡକ୍ଟର ଦେଖିଲେ, ପ୍ରେସକ୍ରିପସନ୍ ଦେଲେ ଆଉ ଔଷଧପତ୍ର ଦେଲେ। ତାକୁ ଦେଲା ପରେ ପିଲା ସୁସ୍ଥ ହେଇଗଲା, ଭଲ ହେଇଗଲା। ତାପରେ କହିଲେ ମୁଁ ଟିକେ ଘରକୁ ଯିବି କହିଲାରୁ ମୁଁ ଆମ ତାଙ୍କ ଗାଁର ପିଲା ଯେ ମାଷ୍ଟର ଅଛନ୍ତି, ତାଙ୍କ ସେ ଘରକୁ ମୁଁ ଟିକେ ଛାଡ଼ି ଦେଇଛି। ଜ୍ୱର ଏତେ ନଥିଲା, ଜ୍ୱର ନଥିଲା। ମୁଁ ନିଜେ ତାକୁ ଦେଖିଛି, ଜ୍ୱର ନଥିଲା। ବାହାରେ ଏକ ସୁସ୍ଥ ପିଲାକୁ ଆମେ କେଉଁଠି ନେବା? ଯଦି ମେଡ଼ିକାଲ ସେ ଯେଉଁ ସାର୍ କହିଥାନ୍ତା ବା ଯଦି ସିରିୟସ୍ ହେଇଥାନ୍ତା, ତାହେଲେ ସାର୍ କହିଥାନ୍ତା ବା ରେଫର କରିଥାନ୍ତା, ଆମେ ତାହେଲେ ଅନ୍ୟ ଜାଗାରେ ଆଡ଼ମିସନ୍ କରିଥାନ୍ତୁ। ସେଠି ନେଟୱାର୍କ ତ ଠିକ୍ ପାଉନାହିଁ ବୋଲି ଆମେ ଜଣାଇ ପାରିଲୁ ନାହିଁ। ତେଣୁ ଆମେ ତାଙ୍କ ଗାଁର ପିଲା ବୋଲି ତାଙ୍କ ସାଙ୍ଗରେ ଆମେ ପଠେଇଲୁ।
ମାଲକାନଗିରିରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।